2007 ମସିହାର ଘଟଣା ଏବଂ ସେ ସମୟରେ ମୋର ଶାଶୁ ଏବଂ ଶ୍ୱଶୁର ସେତେବେଳେ ଜଗତସିଂହପୁର କଲେଜରେ ରହୁଥିଲେ। କଲେଜ ପାଖରେ ଗୋଟେ କ୍ୟାମ୍ପସ୍ ତାଙ୍କର ରହିଛି, ସେ କ୍ୟାମ୍ପସ୍ରେ ସେ ରହୁଥିଲେ। ମୋର ଶ୍ୱଶୁର ହେଉଛନ୍ତି ଜଗତସିଂହପୁର କଲେଜରେ ଫାଉଣ୍ଡର ପ୍ରିନ୍ସିପାଲ୍ ଥିଲେ, ତାଙ୍କ ନାଁ ହେଲା ସ୍ୱର୍ଗତ ଉପେନ୍ଦ୍ର ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସହଧର୍ମିଣୀ। ମୋର ଶ୍ୱଶୁର ଯେତେବେଳେ ଉପେନ୍ଦ୍ର କଲେଜ ଜୟପୁରରେ ପ୍ରିନ୍ସିପାଲ୍ ହିସାବରେ ଥିଲେ ଏବଂ 2006 ମସିହାରେ ଯେତେବେଳେ ରିଟାୟାର୍ଡ଼ କଲେ, ସେତେବେଳେ ସେ ଗୋଟେ ଚନ୍ଦନ କାଠ ବା ଗଛ ଘେନି ଆଣିଥିଲେ ଏବଂ ଜଗତସିଂହପୁରରେ ଲଗେଇଥିଲେ। ସେଇଟା କାଳକ୍ରମେ ବହୁତ ବିରାଟ ବଡ଼ ଜଗନ୍ନାଥଙ୍କର ଇଏ ଚନ୍ଦନ ଗଛଟି ବହୁତ ବଡ଼ ହେଇଯାଇଥିଲା। ଏବଂ ତାପରେ ଯେତେବେଳେ ଆମର ସୁପର ସାଇକ୍ଲୋନ୍ ହେଇଛି, ସେଇ ଚନ୍ଦନ ଗଛଟି ଭାଙ୍ଗି ଯାଇଛି। ଏବଂ ତାପରେ ଶାଶୁ ମୋତେ କହିଛନ୍ତି ଯେ ତୁମେ ପ୍ରତ୍ୟେକ ଥର ଯେତେବେଳେ ମୋ ପାଖକୁ ଆସିବ, ମୁଁ ଖଣ୍ଡିଏ ଖଣ୍ଡିଏ ଚନ୍ଦନ କାଠ କାଟିକିରି ରଖିଥିବି, ତୁମେ ନେଇକି ଶ୍ରୀମନ୍ଦିରରେ ଅର୍ପଣ କରିବ। ମୁଁ ତେଣୁକରି ସେୟା କରିଥାଏ। କିନ୍ତୁ ଏମିତି ଗୋଟେ ସମୟ ଆସିଛି ଯେତେବେଳେ କି 2000 ମସିହା ପାଖାପାଖି ଯେତେବେଳେ ସୁପର ସାଇକ୍ଲୋନ୍ ସରିଯାଇଛି ଏବଂ ତା ପର ବର୍ଷ ମୋତେ ଜୁନ୍ ମାସରେ ଏଇ ରଜ ସଂକ୍ରାନ୍ତି ପାଖରେ ମୋତେ ଗୋଟିଏ ବିରାଟ ବଡ଼ ଚନ୍ଦନ ଗଛର ମୂଳ ଗଣ୍ଡି ମୋତେ ଦେଇଥିଲେ ଯେ ତୁମେ ନେଇକରି ଜଗନ୍ନାଥଙ୍କର ମନ୍ଦିରରେ ଅର୍ପଣ କରିବ। ମୁଁ ଆଣିକି ଘରେ ରଖିଦେଇଥିଲି। ମୁଁ ଆଉ ତାକୁ ନେଇକରି ସମୟ ପାଇନି, ତେଣୁକରି ନେଇକି ଆଉ ଯାଇକରି ମହାପ୍ରଭୁଙ୍କୁ ବା ଶ୍ରୀକ୍ଷେତ୍ରରେ ଆଉ ଦାନ କରିପାରିନାହିଁ। କିନ୍ତୁ ସେପ୍ଟେମ୍ବର ମାସରେ ମୁଁ ଦିନେ ଅନୁଭବ କଲି, ଗୋଟେ ସନ୍ଧ୍ୟା ସମୟରେ ମୋର ସେ କ୍ୱାର୍ଟରଟି ପୁରା ଏକଦମ ଚନ୍ଦନମୟ, ସବୁଆଡ଼େ ସୁଗନ୍ଧିତ ମାନେ ବାସ୍ନାରେ ମହକି ଉଠିଲା। ତେଣୁକରି ମୁଁ ତତ୍କ୍ଷଣାତ୍ ମୋ ଶାଶୁଙ୍କୁ ତାଙ୍କୁ ଫୋନରେ ପଚାରିଲି ଯେ ମା, ଆଜି କ'ଣ ଚନ୍ଦନ କାଠ ପୁରା ସମ୍ପୂର୍ଣ୍ଣ ଭାବରେ ଏକଦମ ବାସ୍ନାରେ ପରିପୂର୍ଣ୍ଣ ହେଇଯାଉଛି, ତେଣୁକରି ମୁଁ କ'ଣ କରିବି? ନା, ତୁମେ ତତ୍କ୍ଷଣାତ୍ ନେଇକରି କାଲି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଅର୍ପଣ କର। ତେଣୁ ତା ପରଦିନ ଯେଉଁ ବିରାଟ ବଡ଼ ଚନ୍ଦନ ଗଛର ଗଣ୍ଡି ଥିଲା, ତାକୁ ମୁଁ ଡ୍ରାଇଭରଙ୍କ ସିଟ୍ ପାଖରେ ମହାପ୍ରଭୁ ଯେମିତି ମାନେ ହେଡ଼୍ ଅଫ୍ the family ଯେମିତି ଯାଆନ୍ତି କାରରେ, ଠିକ୍ ସେଇଭଳିଆ ତାଙ୍କୁ ବସେଇ ଦେଇଥିଲି ଆଗରେ ଏବଂ ଆମେ ଚାଲିଲୁ ପୁରୀ। ମୁଁ ଯେତେବେଳେ ପୁରୀ ଆମର ଡାକ୍ତରଖାନା ଛକ ପାଖରେ ପହଞ୍ଚିଲି, ମୋତେ ଗୋଟିଏ ଟ୍ରାଫିକ୍ ପୋଲିସ ମାନେ ଅଫିସର ମୋତେ ପଚାରିଲେ ଯେ ସାର୍, ଆପଣ ଆଗକୁ ଆଉ ଯାଇପାରିବେନି, ଆପଣ ଏଠୁ ଚାଲି ଚାଲି ଯାଆନ୍ତୁ। ମୁଁ ତାପରେ ଆମ ଗାଡ଼ି ଭିତରେ ଥିବା ସେଇ ଚନ୍ଦନ ଗଛର ଗଣ୍ଡିକୁ ଦେଖେଇ କହିଲି ଯେ ମୁଁ ଏଇଟା ମହାପ୍ରଭୁଙ୍କ ପାଇଁ ନେଇକରି ଯାଉଛି ଏବଂ ମନ୍ଦିର ଅଫିସରେ ଆକୁ ଦାନ କରିବା ପାଇଁ ଚାହୁଁଛି। ତୁମେ ଯଦି ଚାହୁଁଛ ମହାପ୍ରଭୁ ମୋର ଚାଲି ଚାଲି ଯିବେ, ମୁଁ ଏବଂ ଚାଲି ଚାଲି ତାଙ୍କୁ ନେଇକରି ଯିବି, ତାହେଲେ ମୁଁ ତାଙ୍କୁ ଚାଲି ଚାଲି ନେଇଯିବି। ତେଣୁକରି ସେ ହଠାତ୍ କିନା ତାଙ୍କ ମନରେ ପରିବର୍ତ୍ତନ ହେଲା। ସେ କହିଲେ, ନାଇଁ ସାର୍, ମହାପ୍ରଭୁ କେବେ ହେଲେ ଚାଲିବେନି, ଆପଣ ତାଙ୍କୁ କାଖେଇକରି ନେଇ ଚାଲନ୍ତୁ। ତେଣୁକରି ମୁଁ ସେଇଠି ଗାଡ଼ି ଭିତରେ ତାଙ୍କୁ କାଖେଇଲି ଏବଂ ସେ ଗାଡ଼ି ଭିତରେ ବସିକରି ମୁଁ ଆମର ମନ୍ଦିର କାର୍ଯ୍ୟାଳୟ ପାଖରେ ପହଞ୍ଚିଲି। କାର୍ଯ୍ୟାଳୟ ପାଖରେ ପହଞ୍ଚି ସାରିବା ପରେ ମୋ ପଛେ ପଛେ ସଙ୍ଗେ ସଙ୍ଗେ ଆମର ମନ୍ଦିର ପ୍ରଶାସକଙ୍କର ତାଙ୍କର ଆମ୍ବାସେଡ଼ର କାର୍ ଆସିକି ଲାଗିଲା। ଆମେ ସ୍ୱାମୀ ସ୍ତ୍ରୀ ଓହ୍ଲେଇ ସାରିଲା ପରେ ସେ ତତ୍କ୍ଷଣାତ୍ ଓହ୍ଲେଇଲେ ଏବଂ ସଙ୍ଗେ ସଙ୍ଗେ ମନ୍ଦିର ଅଫିସକୁ ପଳେଇଲେ। ଆମେ ଦୁଇ ଜଣ ଯାକ ଚନ୍ଦନ କାଠ ଆଣିଥିବା କାଖେଇକିରି ତାକୁ ଯାଇକରି ଯେତେବେଳେ ତାଙ୍କର ମନ୍ଦିର ପ୍ରଶାସକ ଅଫିସ ଭିତରକୁ ପହଞ୍ଚିଲୁ, ସେ ସଙ୍ଗେ ସଙ୍ଗେ ଆମକୁ ଦେଖି ଏବଂ ମୁଁ କ'ଣ କଲି ନା ତାଙ୍କର ଅଫିସର ଟେବୁଲ ଉପରେ ଏଇ ଚନ୍ଦନ ଗଛର ଗଣ୍ଡିଟାକୁ ରଖିଦେଲି ପୁରା। ତାପରେ ସେ ଚନ୍ଦନ ଗଛ ଦେଖିକି ଏବଂ ଆମକୁ ଦେଖିକି କ'ଣ ଭାବିଲେ କି ଜାଣେ, ସେ ସଙ୍ଗେ ସଙ୍ଗେ ସେଇ ମନ୍ଦିର ଅଫିସର ତଳେ ଜଗନ୍ନାଥଙ୍କର ଯେଉଁ ଉପରେ ମୂର୍ତ୍ତି ରହିଛି, ଚତୁର୍ଦ୍ଧା ମୂର୍ତ୍ତି ରହିଛି, ସେ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ ମହାପ୍ରଭୁଙ୍କୁ। ମୁଁ କିଛି ବୁଝିପାରିଲିନି କାହିଁକି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, କିନ୍ତୁ ଆମେ ରଖିଦେଇଛୁ ଗଣ୍ଡିଟା ଆମର ମହାପ୍ରଭୁଙ୍କର ପ୍ରଶାସକଙ୍କର ଟେବୁଲ ଉପରେ ଥୋଇ ଦେଇଛୁ। ତାପରେ ଆମକୁ ସେ ଉଠି ପଡ଼ି ଆମକୁ କହିଲେ, ଆପଣମାନେ ବସନ୍ତୁ। ଆମେ ଦୁଇ ଜଣ ଚେୟାରରେ ବସିଲୁ। ତତ୍କ୍ଷଣାତ୍ ଆମକୁ କହିଲେ ଯେ ଆପଣ ଚନ୍ଦନ କାଠ ନେଇ ଆସିଛନ୍ତି? ମୁଁ କହିଲି, ହଁ ସାର୍, ଆମେ ନେଇକିରି ଆସିଛୁ। ନା, ଆଜି ଶ୍ରୀମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଆଜି ସକାଳେ ଚନ୍ଦନ କାଠ ସବୁ ସରିଯାଇଛି, ତେଣୁକରି ମୁଁ ଖାଇବାକୁ ଯାଇଥିଲି ଏବଂ ଖାଇକରି ଆସିବା ପରେ ମୁଁ ମନେ ମନେ ଭାବୁଥିଲି ବର୍ତ୍ତମାନ ମୁଁ କାହାକୁ ହେଲେ ଭୁବନେଶ୍ୱର ପଠାଇବି ଏବଂ ଭୁବନେଶ୍ୱରରୁ ଆମେ କିଛି ଚନ୍ଦନ କାଠ କିଣିକିରି ଆଣିବୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ କାଠର ଆବଶ୍ୟକତା ପ୍ରାୟ 3 କେଜି କି 4 କେଜି ଭିତରେ ହୋଇଥାଏ। ତେଣୁକରି ଆପଣ ଚନ୍ଦନ କାଠ ନେଇକରି ଆସିଛନ୍ତି, ତେଣୁକରି ମୁଁ ସଙ୍ଗେ ସଙ୍ଗେ ଆମର ଅଫିସର ସମସ୍ତ କର୍ମକର୍ତ୍ତାମାନଙ୍କୁ ଜଣାଇ ଦେଉଛି ଯେ ଚନ୍ଦନ କାଠ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆମର ଯେଉଁ ଗାରଦ ଅଛି ସେ ଗାରଦ ଅଫିସକୁ ନିଅନ୍ତୁ ଏବଂ ସେଠାରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ସେବାରେ ପଠାଇ ଦିଅନ୍ତୁ।
ତତ୍କ୍ଷଣାତ୍ ସେ ସଙ୍ଗେ ସଙ୍ଗେ ଚନ୍ଦନ କାଠଟିକୁ ଓଜନ କରିଥିଲେ। ସେ ପ୍ରାୟ 4 କିଲୋ 800 ଗ୍ରାମ ପାଖାପାଖି ହେଇଥିଲା ଏବଂ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ସଙ୍ଗେ ସଙ୍ଗେ ଯାଇଥିଲା। ଏବଂ ପ୍ରଶାସକ ମହୋଦୟ ମୋତେ କହିଥିଲେ ଯେ ଆପଣ ବର୍ତ୍ତମାନ ମୁଁ ଜଣେ ଆମର ମନ୍ଦିର ତରଫରୁ ଜଣେ ଅଫିସରଙ୍କୁ ଦେଉଛି, ସିଏ ଆପଣଙ୍କର ବୁଲେଇ ସାରିବା ପରେ ଆପଣଙ୍କୁ ଆନନ୍ଦ ବଜାରରେ ଆପଣଙ୍କୁ ମହାପ୍ରସାଦର ସେବା ସେବନ କରିସାରିବା ପରେ ଆପଣଙ୍କୁ ସେ ମନ୍ଦିରରୁ ଆପଣଙ୍କୁ ଅବ୍ୟାହତ ଦେବେ। ତେଣୁକରି ଇଏ ହେଉଛି ଗୋଟିଏ ଛୋଟିଆ ଅନୁଭୂତି।